ତ ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି ଆମର କେତେ ନା, କ୍ୱେଶ୍ଚିନ୍ ହେଉଛି ପିଲାମାନେ, find the derivative of suppose ln 7x। ମୁଁ କହିଛି ln ବା log ଥାଉ, both are equal for mathematics। ଉଭୟ ଯାକେ ହେଉଛନ୍ତି ମ୍ୟାଥମେଟିକ୍ସ ପାଇଁ ସମାନ। ତ ବର୍ତ୍ତମାନ ln 7x ଥାଉ ବା log 7x ଥାଉ, ଯାହା ବି ପିଲାମାନେ ଥାଉ ନା କାହିଁକି, ଆମେ ତାର ଡେରିଭେଟିଭଟି କାଢ଼ି ପାରିବା। ତ ବର୍ତ୍ତମାନ କଥା ହେଉଛି, ଯଦି ଆମେ ଡେରିଭେଟିଭ କାଢ଼ିବା ln 7x ର, ତାହେଲେ କ'ଣ ଆସିବ ପିଲାମାନେ ଦେଖ। ତ ଫଙ୍କସନ ଦେଇଛି y is equal to ln 7x, y is equal to ln 7x। ଯଦି ବର୍ତ୍ତମାନ ମୁଁ ଡିଫରେନ୍ସିଏଟ୍ କରିଦେବି both side, differentiating on both side, ଯଦି ଉଭୟ ପଟରେ ପିଲାମାନେ ମୁଁ ଡିଫରେନ୍ସିଏଟ୍ କରିଦେବି, ତାହେଲେ କ'ଣ ମୋତେ ମିଳୁଛି ନା, ମୋତେ ମିଳୁଛି d by dx of y is equal to d by dx of ln 7x, d by dx of ln 7x. So ବର୍ତ୍ତମାନ କ'ଣ ହେଉଛି ଆମ ଲକ୍ଷ୍ୟ କର, imply that dy by dx is equal to, ତ ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ଏଇଟା ଆମର କୋଉ ଫର୍ମୁଲା ପଡୁଛି ନା ln x। ଯୋଉ ଫର୍ମୁଲାଟି ଆମେ ଖାତାରେ ଲେଖିଛନ୍ତି ln x। ତ ln x ର ଫର୍ମୁଲା ଥିଲା ପିଲାମାନେ କ'ଣ, ମୁଁ ରିମାଇଣ୍ଡ କରିଦେବା ପାଇଁ ଚାହେଁ ନା, d by dx of ln x is equal to 1 by x d by dx of x। ତ 1 by x d by dx of x, ଏଇଟା ପିଲାମାନେ କୋଉ x ନା, ln ପାଖରେ ଯୋଉ ଫଙ୍କସନଟା ଅଛି x ହେଉଛି ସେଇ x, କିନ୍ତୁ ଏହା ହେଉଛି ଆମର ସିଙ୍ଗଲ x। ତ ବର୍ତ୍ତମାନ ଏଠି ଦେଖ, ତମମାନେ ଜାଣିପାରିବ ଯୋଉ ln 7x ଅଛି, ln x ଏଇଟାକୁ ମୁଁ x ବୋଲି ପଢିଲେ ହିଁ ଫର୍ମୁଲା ପକେଇ ପାରୁଛି। ଯାହାକୁ ମୁଁ x ବୋଲି ପଢିଲେ ଫର୍ମୁଲା ପକେଇ ପାରୁଛି, ସେଇ x ଜାଗାରେ ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଫଙ୍କସନଟାକୁ ଲେଖିବି। ତ ବର୍ତ୍ତମାନ ଦେଖ, ln x ର ଡେରିଭେଟିଭ ଫର୍ମୁଲା ହେଉଛି କେତେ କହିଲା 1 by x, 1 by x, 1 by x d by dx of x, d by dx of x କହିଲେ x ପିଲାମାନେ ଏଠି ଆମେ କେତେ ପଢୁଛନ୍ତି ନା 7x। D by dx of x, x ହଉଛି କେତେ ଆମର ନା 7x। ଏଠି କାହାକୁ x ପଢୁଥିଲେ ନା 7x କୁ ପଢୁଥିଲେ। ଏଠି କୋଉଠି ଏଇ ଯୋଉ x ଜାଗାରେ କେତେ ରହିବ ନା 7x ରହିଲା। ସେଥିପାଇଁ x x ସମାନ ନୁହେଁ ବୋଲି ମୁଁ କହିଛି। ତେଣୁକରି ଏଠି ଆସିଲା ଆମର କେତେ ନା 7x is equal to ପିଲାମାନେ ରହିଲା 1 by 7x ଆମର ରହିଲା। ଡେରିଭେଟିଭ ଅଫ 7x, 7 ଟା ହଉଛି କନଷ୍ଟାଣ୍ଟ, ପଦାକୁ ପଳେଇଲା, ଆମର ହେଲା dx by dx is equal to 7 7 ତମ କ୍ୟାନସେଲ ହେଇଗଲା, dx dx ତମର କ୍ୟାନସେଲ ହେଇଗଲା, ରହିଲା 1 by ହଉଛି x। ବର୍ତ୍ତମାନ ଆମେ ଆଉ ଗୋଟିଏ କ୍ୱେଶ୍ଚିନ୍ କି ପିଲାମାନେ ଯିବା, ଟ୍ରିଗୋନୋମେଟ୍ରିକ ଫଙ୍କସନ ଉପରୁ ଗୋଟିଏ କ୍ୱେଶ୍ଚିନ୍ କି ଆମେ ଯିବା। ସପୋଜ ମନେ କରାଯାଉ ଆମକୁ ଦେଇଛି ଫାଇଣ୍ଡ the derivative of, ଆମକୁ କାଢ଼ିବା ପାଇଁ ପଡ଼ିବ sin 5x। Sin 5x ର ବର୍ତ୍ତମାନ ଆମକୁ ଡେରିଭେଟିଭ କାଢ଼ିବା ପାଇଁ ପଡ଼ିବ। So let y is equal to sin 5x ଆମେ ବର୍ତ୍ତମାନ ନେଇଗଲେ। ତ ଦେଖ, ବାଁ ପଟ ରହୁଛି y, ଡାହାଣ ପଟ ରହୁଛି x। ଏଠି ଗୋଟେ କ୍ୱାଣ୍ଟିଟି ହେଉଛି y, ଏଠି ଗୋଟେ କ୍ୱାଣ୍ଟିଟି ହେଉଛି x। ତ ବାଁ ପଟରୁ y, ଡାହାଣ ପଟରେ x ମାନେ ଆମେ ଡେରିଭେଟିଭ କାଢ଼ିବା dy by dx, dy by dx। ଯଦି ପିଲାମାନେ ବାଁ ପଟ y, ଡାହାଣ ପଟେ t ଥାନ୍ତା, ଆମେ କାଢ଼ିଥାନ୍ତେ dy by dt। ପିଲାମାନେ, ଯଦି ବାଁ ପଟ y, ଡାହାଣ ପଟେ ଯଦି u ଥାନ୍ତା, dy by du। ତ ସେଥିପାଇଁ କ୍ୱାଣ୍ଟିଟି ଆମକୁ ଦେଖିବା ପାଇଁ ପଡ଼ିବ, ବାଁ ପଟରେ କ'ଣ ଅଛି, ଡାହାଣ ପଟରେ କ'ଣ ଅଛି। ତ ସେଥିପାଇଁ ମୋତେ ଡିଫରେନ୍ସିଏଟ୍ କରିବି with respect to x। T ଥିଲେ with respect to t, u ଥିଲେ with respect to u, z ଥିଲେ with respect to z, ଏଇ ଅନୁପାତରେ ଆମେ କାଢୁଛନ୍ତି। ତ ବର୍ତ୍ତମାନ differentiating with respect to x, differentiating with respect to x। ଯେତେବେଳେ ବର୍ତ୍ତମାନ ଆମେ ଡିଫରେନ୍ସିଏଟ୍ କରିବା ଉଭୟ ପାର୍ଶ୍ୱରେ, ତ ବାଁ ପଟେ ଆମକୁ ମିଳିବ ପିଲାମାନେ କେତେ ନା d by dx of y, d by dx of y is equal to d by dx of ତମର ହଉଛି sin 5x is equal to d by dx of sin 5x। ତ ପିଲାମାନେ ଦେଖ, ବାଁ ପଟ ଆମକୁ dy by dx ଅର୍ଥ ଡେରିଭେଟିଭ ମିଳିଗଲା। ଡାହାଣ ପଟ ବର୍ତ୍ତମାନ ଆମକୁ ଫର୍ମୁଲା କାଢି ତାର ଭ୍ୟାଲୁ କାଢିବାର ଅଛି। ତ sin x ର ଡେରିଭେଟିଭ ଫର୍ମୁଲା ପିଲାମାନେ ହଉଛି କେତେ ନା Derivative of d by dx of sin x ହେଉଛି ଆମେ ଜାଣିଛନ୍ତି cos x d by dx of x, cos x d by dx of x। ତ ବର୍ତ୍ତମାନ କେତେ ହେଉଛି ଆମର ନା ଡେରିଭେଟିଭ ଅଫ sin 5x। ତ ବର୍ତ୍ତମାନ ଲକ୍ଷ୍ୟ କର, କହିଲା cos x d by dx of x। ସେଟା ହେଉଛି କୋଉ x ନା ଏଇ x ଯାହାକୁ ଆମେ x ବୋଲି ସମ୍ବୋଧନ କରୁଛନ୍ତି। ସେଠି କେବଳ ଗୋଟିକିଆ x ଟି ଅଛି, କିନ୍ତୁ ଏଠି ସେ ଗୋଟିକିଆ x ଟି ନାହିଁ। ତ ବର୍ତ୍ତମାନ ଦେଖ, ମୁଁ କ'ଣ ପଢୁଛି ନା କୋଉ ଫର୍ମୁଲା ପକେଇବି ନା derivative of sin x, derivative of sin x। Sin x ଯେତେବେଳେ ମୁଁ ଡେରିଭେଟିଭ ଫର୍ମୁଲା ପିଲାମାନେ ପକଉଛି, କ'ଣ ହଉଛି ଅଙ୍କଟା ଦେଖ। X କାହାକୁ ପଢୁଛି ନା 5x କୁ ମୁଁ ପଢୁଛି। X ଟା କାହାକୁ ପଢୁଛି ନା 5x କୁ ମୁଁ ପଢୁଛି। ତାହେଲେ ଡେରିଭେଟିଭ ଅଫ sin x ମୋର କେତେ ଆସିବ? କହିଲା cos x, cos x ଆମର ହଉଛି କେତେ ନା cos x d by dx of x, d by dx of x is equal to ପିଲାମାନେ ଦେଲି, ରହିଲା କେତେ ନା cos 5x। Derivative of 5x ହଉଛି କେତେ ନା 5x ଟା ଗୋଟେ ହଉଛି କ'ଣ ଆମର ଫଙ୍କସନ। ସୋ 5 ଟା x ରେ ମଲ୍ଟିପ୍ଲାଏ ହେଇଛି, 5 ଟା ଆମର ପଦାକୁ ପଳେଇ ଆସିଲା, ରହିଲା ତମର କେତେ ନା d by dx of x। ଏବେ ପିଲାମାନେ dx dx କଟିଗଲା, ଆନ୍ସର ହେଲା 5 cos 5x, 5 cos 5x ହେଉଛି ଆମର ଆନ୍ସର। ବର୍ତ୍ତମାନ ଆମେ ଟ୍ରିଗୋନୋମେଟ୍ରିକ ଫଙ୍କସନ sin 5x ର ଡେରିଭେଟିଭ କାଢି ପାରିଲେ। Please pause the video. ଆଚ୍ଛା ପିଲାମାନେ, ଆଉ କିଛି ଟ୍ରିଗୋନୋମେଟ୍ରିକ ଫଙ୍କସନ ମାନଙ୍କର ଆମେ ବର୍ତ୍ତମାନ ଡେରିଭେଟିଭ କାଢିବା। ଦେଖ ଭଲ ଭାବରେ, ଡେରିଭେଟିଭ ଅଫ ତମର ହଉଛି ଡେରିଭେଟିଭ ଅଫ ମନେ କରାଯାଉ ଆମେ କହିବା ପିଲାମାନେ tan 5x, derivative of tan 5x। ତ ବର୍ତ୍ତମାନ ଡେରିଭେଟିଭ ଫର୍ମୁଲା ହଉଛି ପିଲାମାନେ କେତେ ନା ଆମେ ଜାଣିଛନ୍ତି tan x ର ଡେରିଭେଟିଭ ଫର୍ମୁଲା ହେଲା sec square x, sec square x। X ମୁଁ କାହାକୁ ପଢୁଛି ନା tan x ପଢିବା ଦ୍ୱାରା ମୁଁ ଯାଇକି ଡେରିଭେଟିଭ ଅଫ tan x ର ଫର୍ମୁଲାଟି ପକେଇ ପାରୁଛି। ଏଠି ମୁଁ x କାହାକୁ ପଢୁଛି ନା 5x କୁ ପଢୁଛି। ସୋ tan x ର ଡେରିଭେଟିଭ ହେଲା sec square x d by dx of x, d by dx of x। ତ is equal to ବର୍ତ୍ତମାନ ଆମର କେତେ ଆସୁଛି ଲକ୍ଷ୍ୟ କର ନା sec square 5x ର ଡେରିଭେଟିଭ ଅଫ 5x ବର୍ତ୍ତମାନ ଯୋଉ ଅଛି 5 ଟା କନଷ୍ଟାଣ୍ଟ ପଦାକୁ ପଳେଇଲା, d by dx of x। ତ is equal to ବର୍ତ୍ତମାନ ଦେଲି dx dx କଟିଗଲା, ହେଲା 5 sec square 5x, 5 sec square 5x ହେଉଛି ଆନ୍ସର। ବର୍ତ୍ତମାନ ଟ୍ରିଗୋନୋମେଟ୍ରିକ ଫର୍ମୁଲା ଗୁଡ଼ିକ ମଧ୍ୟ ଏଇଭଳି ଭାବରେ ଡେରିଭେଟିଭ ହବ। ଏବେ ଆମେ ଆର୍ବିଟ୍ରାରୀ କ୍ୱେଶ୍ଚିନ୍ ମାନଙ୍କୁ ଯିବା। ଆର୍ବିଟ୍ରାରୀ କ୍ୱେଶ୍ଚିନ୍ ମାନଙ୍କୁ ଯିବା ମାନେ ପିଲାମାନେ ମନେ କରାଯାଉ ମୁଁ କହିଥିବ find the derivative of ପିଲାମାନେ x square plus x plus 3 ର ହଉଛି whole cube, x square plus x plus 3 ର ହଉଛି ହୋଲ କ୍ୟୁବ। ଆର କେମିତି କ'ଣ ଆମେ ଡେରିଭେଟିଭ କାଢିବା? ତ ବର୍ତ୍ତମାନ କଥା ହଉଛି ଯୋଉ ଫଙ୍କସନଟି ଦେଇଛି, so let y is equal to ହଉଛି କେତେ ନା let y is equal to x square plus x plus 3 ର ହଉଛି ହୋଲ କ୍ୟୁବ। ତ ଡିଫରେନ୍ସିଏଟ କରିବା on the both side, differentiating on ହଉଛି ବୋଥ ସାଇଡ। ଯେତେବେଳେ ପିଲାମାନେ ଉଭୟ ପଟରେ ଆମେ ଡିଫରେନ୍ସିଏଟିଂ କରିବା, ଯେତେବେଳେ ଆମେ ଉଭୟ ପଟରେ ଡିଫରେନ୍ସିଏଟିଂ କରିବା, ତାହେଲେ ବର୍ତ୍ତମାନ ଆମକୁ କ'ଣ ମିଳିବ ଲକ୍ଷ୍ୟ କର ନା ଡିଫରେନ୍ସିଏଟିଂ on both side। ଯେତେବେଳେ ଉଭୟ ପଟରେ ଆମେ ଡିଫରେନ୍ସିଏଟ କରିବା, ତାହେଲେ ବାଁ ପଟେ ଆମର ପିଲାମାନେ ହେଲା d by dx of y, ଅର୍ଥାତ୍ dy by dx। ଡାହାଣ ପଟେ ହେଉଛି ପିଲାମାନେ କେତେ ନା d by dx of x square plus x plus 3 whole to the power ହେଉଛି 3, whole to the power ହେଉଛି 3। ଏବେ ପିଲାମାନେ ଦେଖିବା ଯୋଉ ଡାହାଣ ପଟେ ଆମେ ବର୍ତ୍ତମାନ ଡେରିଭେଟିଭ କାଢୁଛନ୍ତି, ଏ ଯୋଉ ଡାହାଣ ପଟେ ଆମେ ଯୋଉ ଡେରିଭେଟିଭ କାଢୁଛନ୍ତି, ଏଇଟା କୋଉ ଫର୍ମୁଲା ପଡ଼ିବ? ଯୋଉ ଖାତାରେ ଆମେ ଯେତିକି ଫର୍ମୁଲା ଲେଖିଛନ୍ତି ତା ଭିତରୁ କୋଉ ଫର୍ମୁଲାଟି ପଡ଼ିବ ନା ଲକ୍ଷ୍ୟ କର କୋଉ ଭଳିଆ ଫର୍ମରେ ଆମର ଅଛି ପିଲାମାନେ। ଏଇଟା x contain କରିଛି, ତା ମାନେ ଏଇଟା ହଉଛି ଫଙ୍କସନ। ଉପରେ କେତେ ଅଛି ନା କନଷ୍ଟାଣ୍ଟ।
ଫଙ୍କସନ ଉପରେ କନଷ୍ଟାଣ୍ଟ ଥିଲେ ଆମେ ଜାଣିଛନ୍ତି x to the power n formula ପଡ଼ିବ। ଆମେ ଜାଣିଛନ୍ତି x to the power n formula ପଡ଼ିବ। ସୋ ଫର୍ମୁଲା ହେଉଛି କେତେ ପିଲାମାନେ ନା dy by dx is equal to x to the power n formula ପକାଅ। X ହେଉଛି କିଏ? ଏଇ ଟୋଟାଲଟା ହେଉଛି x ଫଙ୍କସନଟା, n ଟା ହେଉଛି କିଏ? ଏଇ ଯୋଉ ପାୱାର ଅଛି କନଷ୍ଟାଣ୍ଟଟା। ଯଦି x to the power n formula ଆମେ ପକେଇବା ତ କେତେ ମିଳୁଛି ଲକ୍ଷ୍ୟ କର। କହିଲା n x n minus 1, ତାପରେ କ'ଣ କହିଛି ଆମକୁ ନା d by dx of d by dx of x, d by dx of x। X ହେଉଛି କେତେ? X square plus x plus 3। ତ is equal to ଏଇଟା ଆମର କେତେ ପିଲାମାନେ ଆସିଲା ନା 3 ରହିଲା। X square plus x plus 3 whole to the power 3 minus 1 ହେଲା 2। ତ ବର୍ତ୍ତମାନ ଏଠି ହେଉଛି କେତେ ନା ଡେରିଭେଟିଭ ଅଫ ହେଉଛି ଫାଷ୍ଟ। ଆମେ କହିଛନ୍ତି ଯଦି ଫଙ୍କସନ ଗୁଡ଼ିକ ସବୁ ମିଶା ହେଇକି ଥିବ ପିଲାମାନେ, ଯଦି ଫଙ୍କସନ ଗୁଡ଼ିକ ମିଶା ହେଇକି ଥିବ ତାହେଲେ derivative of first plus derivative of second plus derivative of third, ଏଇଭଳି ଭାବରେ ଚାଲିବ। ତ ଡେରିଭେଟିଭ ଯେତେବେଳେ ଭିତରକୁ ପିଲାମାନେ ପଶି ପଶି ଯିବ, derivative of d by dx of ତମର ହେଉଛି first plus d by dx of ତାପରେ ହେଉଛି x plus d by dx of 3। ବର୍ତ୍ତମାନ ଆମେ ପାଇଗଲେ। ଏବେ ଡେରିଭେଟିଭଟି କାଢ଼ିବା। ତ 3 ବର୍ତ୍ତମାନ ପିଲାମାନେ ରହିଲା, ଏଇଟା ହେଲା ଆମର x square plus x plus 3 ରହୁଛି ହୋଲ ସ୍କୋୟାର। ତ ଡେରିଭେଟିଭ ଅଫ ପିଲାମାନେ x square ହେଉଛି କେତେ ନା କୋଉ ଫର୍ମୁଲା ପଡ଼ିବ ନା x to the power, ଏଠି ମଧ୍ୟ ସବୁ ଦେଖିବା ପାଇଁ ପଡ଼ିବ ଯେ କୋଉ ଫର୍ମୁଲା ପଡ଼ିବ। X to the power n formula ପଡ଼ିବ। X to the power n formula ହେଉଛି କେତେ ନା n x n minus 1 d by dx of ପିଲାମାନେ x ହେଉଛି କେତେ ନା ସେ ନିଜେ x, plus କୁ ପ୍ଲସ୍ ପିଲାମାନେ ଦେଲି। ଡେରିଭେଟିଭ ଅଫ ଲକ୍ଷ୍ୟ କର, ଏ ନିଜେ x ତା dx dx କଟିଗଲା, ତ ରହିଲା କେତେ? 1। Dx dx କଟିଗଲା, ରହିଲା ହେଉଛି କେତେ? 1 ପ୍ଲସ୍ କହିଲା derivative of any constant function, derivative of any constant function ହେଉଛି 0। ସୋ is equal to ତମର ହେଲା 3 x square plus x plus 3 ରହୁଛି ହୋଲ ସ୍କୋୟାର। ଏଟା ହେଲା କେତେ ଆମର ପିଲାମାନେ ନା 2x, ଏଠି ମଧ୍ୟ dx dx କଟିଗଲା, ପ୍ଲସ୍ ହେଉଛି 1 ହେଉଛି ଆମର ଆନ୍ସର। ଡେରିଭେଟିଭ ପିଲାମାନେ ଦେଖ, ଏଇଠୁ ଆମର ଷ୍ଟାର୍ଟ ହେଇଥିଲା, ଏଇଠୁ ବର୍ତ୍ତମାନ d by dx derivative start ହେଲା, ଭିତରକୁ ପଶି ବର୍ତ୍ତମାନ ଗଲା ଏବଂ ଶେଷରେ ସବୁ କଟି କାଟି ଗଲା, କୌଣସି d by dx ନାହିଁ। ତେଣୁକରି ଆମର ଡେରିଭେଟିଭର ଆନ୍ସର ମିଳିଗଲା। ପ୍ଲିଜ ପଜ। ପିଲାମାନେ, ବର୍ତ୍ତମାନ ଆମେ ଆଉ କିଛି କୋଶ୍ଚିନ୍ ଆମେ କରିବା। ତ ବର୍ତ୍ତମାନ ଏକ୍ଜାମ୍ପଲ ଆମେ ଆଉ ଗୋଟେ ନେଉଛନ୍ତି। ତ କୋଶ୍ଚିନ୍ ହେଉଛି ପିଲାମାନେ କ'ଣ, ମନେ କରାଯାଉ ତୁମକୁ ପଚାରିଥିବ find the derivative of, ତୁମକୁ ମନେ କରାଯାଉ ଦଉଛି ସପୋଜ tan 3z ର ରୁଟ ଓଭର। ବର୍ତ୍ତମାନ ପିଲାମାନେ କଥା ହଉଛି କି ପୁଣି 3z କୋଉଠୁ ଆଇଲା? ମୁଁ କହିଲି ପିଲାମାନେ, ଏଠି x ଟା ଗୋଟିଏ ଆନାଦର କ୍ୱାଣ୍ଟିଟି ନ ହୋଇ ଏଠି z ଟା ତମର ଅଛି। ତ let y is equal to ହଉଛି ଏତିକି tan 3z root over. ତ ଦେଖ, ବାଁ ପଟରେ ହଉଛି y, ଡାହାଣ ପଟରେ ହଉଛି z। ତ ଆମକୁ ନିଶ୍ଚିତ ଭାବରେ କାଢିବା ପାଇଁ ପଡିବ dy by dz। ଏଠି ତମର x ଟା ବର୍ତ୍ତମାନ ନ ରହିକି x ଜାଗାରେ ଅଛି କେତେ ନା z ଅଛି। ମୁଁ ଦେଖିବା ପାଇଁ ପଡିବ ବାଁ ପଟରେ y, ଡାହାଣ ପଟରେ z, ଆମେ କାଢିବା dy by dz। ଏଠି ପିଲାମାନେ ଆମର z ଟା କନଷ୍ଟାଣ୍ଟ ନୁହେଁ। ଯଦି ଆମର x ଏ ଫଙ୍କସନରେ ଇନଭଲଭ ଥାନ୍ତା ଏବଂ z involve ଥାନ୍ତା, ତାହେଲେ ଆମେ x ଟାକୁ ଭ୍ୟାରିଏବଲ ଧରି z ଟାକୁ କନଷ୍ଟାଣ୍ଟ ବୋଲି ଧରିଥାନ୍ତେ। କିନ୍ତୁ ଆଦୌ ଯେହେତୁ ଏଠି x ନାହିଁ, ଏଠି z consider as a variable. So ଆମକୁ କାଢିବା ପାଇଁ ପଡିଲା dy by dz। ତ ବର୍ତ୍ତମାନ differentiating with respect to z, differentiating with respect to z। ଯଦି ବର୍ତ୍ତମାନ ପିଲାମାନେ ଆମେ z ରେ କରିବା, କେତେ ଆସିବ ନା d by dz of y is equal to d by dz of tan 3z ର ରୁଟ ଓଭର। ତ is equal to ପିଲାମାନେ ରହିଲା ଆମର d by dz। ବର୍ତ୍ତମାନ ମୁଁ ଲେଖିଲି। ଆଚ୍ଛା, ପ୍ରଥମେ ଦେଖ, ଏଇଟା ଆମର କୋଉ ଫର୍ମୁଲା ପଡ଼ିବ? ଯୋଉ ରୁଟ ଓଭରଟା ଅଛି, ମୁଁ କାଢ଼ିକି ଲେଖି ଦଉଛି tan 3z ର whole to the power 1 by 2। ଏବେ ପିଲାମାନେ ଦେଖି କୁହ କି ଏଇଟା ଆମର କୋଉ ଫର୍ମୁଲା ଭଳିଆ ଦେଖାଯାଉଛି ନା ଏଇଟା ହଉଛି ଗୋଟିଏ ଫଙ୍କସନ, ଏଇଟା ହଉଛି ଗୋଟିଏ କନଷ୍ଟାଣ୍ଟ। ସୋ ବର୍ତ୍ତମାନ କଥା ହଉଛି ଆମର କୋଉ ଭଳିଆ ଫଙ୍କସନ ଫର୍ମରେ ଅଛି ନା ଫଙ୍କସନ ଉପରେ କନଷ୍ଟାଣ୍ଟରେ ଅଛି। ତା ମାନେ ଆମେ ପକେଇବା x to the power n formula। ଯଦି x to the power n formula ପକେଇବା, ଲକ୍ଷ୍ୟ କର କେତେ ଆସିବ ନା n x, x ଟା ହଉଛି କେତେ ପିଲାମାନେ ନା ଏଇଟାକୁ x ବୋଲି ଆମେ କନସିଡର କରୁଛନ୍ତି, x to the power n। ତାହେଲେ ଆମର ହେଲା କେତେ ନା n x n minus 1 d by dx ନ ଲେଖି ଏଠି ଆମେ ଲେଖିବା d by dx ପଢିଲେ ଲେଖିବା d by dz ଲେଖିବା ପାଇଁ ପଡିବ, d by dx of x। X ପିଲାମାନେ ହଉଛି କେତେ ନା tan 3z। ତାହେଲେ ବର୍ତ୍ତମାନ ପିଲାମାନେ କେତେ ହେଲା ଆମର ନା 1 by 2 tan 3z ର ପାୱାର ପିଲାମାନେ ହଉଛି କେତେ ନା ହାଫ ମାଇନସ୍ 1 ହେଲା minus half derivative of tan 3z। ପୁନର୍ବାର ଆମକୁ ଦେଖିବା ପାଇଁ ପଡିବ ଏଇଟା ଆମର କୋଉ ଫର୍ମୁଲା ପଡୁଛି ନା tan x ପଡୁଛି, tan x ବୋଲି ଆମେ ପଢୁଛନ୍ତି। ତ tan x ଯଦି ଆମେ ପଢିଲେ tan x ର ଡେରିଭେଟିଭ ଫର୍ମୁଲା ପିଲାମାନେ ହଉଛି କେତେ ନା ଏଠି ଆମେ ବର୍ତ୍ତମାନ ପଢୁଛନ୍ତି 3z ଟା ହଉଛି x। Tan x ର ଡେରିଭେଟିଭ ଫର୍ମୁଲା ହଉଛି sec square x, sec square x d by dx of ଆମର ହଉଛି କେତେ ନା x। ଦେଖ ମୁଁ ପିଲାମାନେ x ପଢୁଛି କିନ୍ତୁ z ମୁଁ ଲେଖୁଛି। ତ x ଯଦି ସମ୍ବୋଧନ କରିବ ଧ୍ୟାନ ସହିତ ଦେଖିବ ଯେମିତି x ନ ଲେଖି z ଲେଖ। ତାହେଲେ ବର୍ତ୍ତମାନ କଥା ହଉଛି ଆମର କେତେ ଆସିଲା ନା implies dy by dx is equal to ତମର ପିଲାମାନେ ଦେଖ ଏଟା ଅଛି ମାଇନସ୍ ହାଫ ଅଛି, ତଳକୁ ପଳେଇଲେ ହାଫ ହେଇଯିବ, ଅର୍ଥ 1 by 2 ରହିଲା। ଏ ହାଫଟା ହଉଛି କେତେ tan 3z ର ହଉଛି ରୁଟ ଓଭର, tan 3z ର ରୁଟ ଓଭର। ଏଇଟା ହଉଛି କେତେ ଆମର ପିଲାମାନେ ରହିଲା ନା sec square 3z। ତ ଏଠି ବର୍ତ୍ତମାନ ଦେଖ 3ଟା କନଷ୍ଟାଣ୍ଟ ପଦାକୁ ପଳେଇଲା, dz by dz କଟିଗଲା, ତା ମାନେ ଡେରିଭେଟିଭ ଆମର ଏଠି ସରିଗଲା। ତ ଆନ୍ସର କେତେ ହେଲା 1 by 2 tan 3z ର ରୁଟ ଓଭର sec square, ଏଇଠି ଉପରେ ପିଲାମାନେ ମୁଁ ଲେଖି ଦଉଛି sec square 3z into 3ଟା ମୂଳକୁ ନେଇ ଆସିଲି। ଏଇଟା ହଉଛି ଆମର ଆନ୍ସର। ତ ବର୍ତ୍ତମାନ ପିଲାମାନେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ କି ଯିବା, ଆଉ ଗୋଟେ କ୍ୱେଶ୍ଚିନ୍ ତ ଲେଖିବା। Please pause the video, note down. ଆଚ୍ଛା ପିଲାମାନେ, ଆମେ ଆଉ ଗୋଟେ କ୍ୱେଶ୍ଚିନ୍ କି ଯିବା। ଆଉ ଗୋଟେ କ୍ୱେଶ୍ଚିନ୍ ହଉଛି ଆମର କେତେ ନା କ୍ୱେଶ୍ଚିନ୍ ଆମର ହଉଛି କି ଆମେ ବର୍ତ୍ତମାନ ଯିବା, କ୍ୱେଶ୍ଚିନ୍ଟା ଆମର ହଉଛି କେତେ ନା ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ ଯିବା। କ୍ୱେଶ୍ଚିନ୍ ହଉଛି ଆମର କେତେ ନା ମନେ କରାଯାଉ ପଚାରିଥିବ find the derivative of 2 to the power, find the derivative of 2 to the power root x ର ହଉଛି ହୋଲ ରୁଟ ଓଭର। ଆର ବର୍ତ୍ତମାନ ପିଲାମାନେ ଆମକୁ ଡେରିଭେଟିଭ କାଢିବା ପାଇଁ ପଡିବ। ତ ଦେଖିବା କଣ କେମିତି ଏଇଟା ହେଇପାରୁଛି derivative. So let y is equal to ଆମର ହଉଛି 2 to the power root x ର ହଉଛି ରୁଟ ଓଭର। ବର୍ତ୍ତମାନ ପିଲାମାନେ ଦେଖ ଆମେ କଣ କରିବା ନା differentiate on the both side, differentiate on both side। ଉଭୟ ପଟରେ ବର୍ତ୍ତମାନ ପିଲାମାନେ ଆମେ ଡିଫରେନ୍ସିଏଟ କରିଦେଲେ। ଯଦି ଡିଫରେନ୍ସିଏଟ ଆମେ କରିଦେଲେ କେତେ ଆସିବ ନା ବାଁ ପଟରେ ବର୍ତ୍ତମାନ ନେଲେ d by dx of y is equal to d by dx of 2 root x। ଯୋଉ ରୁଟ ଓଭର ଅଛି ହୋଲ ରୁଟ ଓଭର ପିଲାମାନେ ମୁଁ 1 by 2 କରିଦଉଛି। ତ ଏବେ ଲକ୍ଷ୍ୟ କର ଆମକୁ ବାଁ ପଟରେ dy by dx ବା ଡେରିଭେଟିଭ ମିଳିଯାଇଛି ଏବଂ ଡାହାଣ ପଟକୁ ଆମେ ଯଦି ଯିବା ବର୍ତ୍ତମାନ କୋଉ ଭଳି ଫର୍ମ ଦେଖାଯାଉଛି, କୋଉ ଫର୍ମୁଲା ଆମେ ଆପ୍ଲାଏ କରିବା ନା ଏଇଟା ହଉଛି ଗୋଟେ ଫଙ୍କସନ ପିଲାମାନେ, କାରଣ ବ୍ରାକେଟ ଭିତରେ ଯୋଉ ଜିନିଷ ଅଛି ତା ଭିତରେ ଦେଖ x ଅଛି ନା ନାହିଁ। ଯେହେତୁ ଏଇଟା x ଅଛି ଏଇଟା ଆମେ କନସିଡର ଆଜ ଏ ଫଙ୍କସନ। ଖାଲି ଯଦି 2 to the power x ଥା ରୁଟ x ଥାନ୍ତା ଆମେ ବର୍ତ୍ତମାନ ନେଇଥାନ୍ତେ ଏଇଟା କନଷ୍ଟାଣ୍ଟ ଏଇଟା ଫଙ୍କସନ୍। କିନ୍ତୁ ଆମେ ବର୍ତ୍ତମାନ ଟୋଟାଲଟା କନସିଡର କରୁଛନ୍ତି, କାରଣ ତା ଉପରେ 1/2 ଅଛି। ତା କାମ ନ ବଢ଼ିଲା ପର୍ଯ୍ୟନ୍ତ ଆମେ ଏଠିକି ଆସିପାରିବା ନାହିଁ। ତେଣୁକରି ପିଲାମାନେ, ହେଉଛି କ'ଣ ନା ଏଠି ବର୍ତ୍ତମାନ ଲକ୍ଷ୍ୟ କର, ଏଟା ହେଉଛି ଫଙ୍କସନ୍ ଉପରେ ଆମର ହେଉଛି କନଷ୍ଟାଣ୍ଟ। ତ ଫଙ୍କସନ୍ ଉପରେ କନଷ୍ଟାଣ୍ଟ ମାନେ x to the power n formula ପକେଇବା। X to the power n formula ପକେଇବା। ଯଦି x to the power n formula ପକେଇବା, କ'ଣ ଆମକୁ ମିଳୁଛି? କହିଲା n x, x ହେଉଛି କେତେ? ଏଇଟା କନସିଡର କରୁଛନ୍ତି ଆଜ x, x ହିସାବରେ ଯେହେତୁ କନସିଡର କରୁଛନ୍ତି, so x to the power n formula ହେଲା n x ହେଉଛି ପିଲାମାନେ କେତେ ତମର ନା 2 to the power root x, n x n minus 1। N ହେଉଛି କେତେ ପିଲାମାନେ? 1 by 2, n minus 1 d by dx of x, d by dx of x। ତାହେଲେ x ଟା ହେଉଛି କେତେ? 2 to the power ହେଉଛି root x, is equal to ମୁଁ ଦେଲି। ଏଇଟା ହେଉଛି ପିଲାମାନେ କେତେ ଆମର ନା ଏଇଟା ହେଲା 1 by 2 ରହିଲା। ଯାହା ପୂର୍ବରୁ, ଯୋଉ ଫଙ୍କସନ ପୂର୍ବରୁ d by dx ଥିବ, କେବଳ ତାର ହିଁ ଡେରିଭେଟିଭ କାଢିବା। ଏମାନେ ସବୁ ସିମ୍ପଲ ଅଛନ୍ତି, ୟାଙ୍କ ପୂର୍ବରୁ d by dx ନାହିଁ, ତେଣୁକରି ଏଠି ଆମକୁ ହାତ ମାରିବା ନାହିଁ। ଇଏ ତା ଠିକ୍ ସେମିତି ରହି ରହି ଚାଲୁଥିବ। ଡେରିଭେଟିଭ ବର୍ତ୍ତମାନ ଏମିତି ଯାଇ ଯାଇ ଯେତେବେଳେ ଶେଷକୁ କଟିଯିବ, ସେତେବେଳେ ଆମେ ଜାଣିବା ଆମ କୋଶ୍ଚିନ୍ର ଡେରିଭେଟିଭ ସରିଗଲା ବୋଲି। ବର୍ତ୍ତମାନ ଏଇଟା ହେଉଛି କେତେ ଆମର ନା 2 to the power root x whole to the power half minus 1 ପିଲାମାନେ ହେଉଛି ମାଇନସ୍ ହାଫ୍। ଏଠି ବର୍ତ୍ତମାନ derivative of 2 to the power root x ଯଦି କାଢ଼ିବା, କ'ଣ କେମିତି ହେବ ନା 2 to the power root x ହେଉଛି ଆମର କୋଉ ଫର୍ମୁଲା ପଡ଼ିବ ନା କନଷ୍ଟାଣ୍ଟ ଉପରେ ଫଙ୍କସନ୍। କନଷ୍ଟାଣ୍ଟ ଉପରେ ପିଲାମାନେ ହେଉଛି ଫଙ୍କସନ୍। କନଷ୍ଟାଣ୍ଟ ଉପରେ ଯଦି ଫଙ୍କସନ୍ ରହିଲା, ଫର୍ମୁଲା ହେଉଛି କେତେ ନା a to the power x, a to the power ହେଉଛି x ln a। ମନେ ପକା ଭଲ ଭାବରେ, ଫର୍ମୁଲା ଦେଖ। ଖାତା ସବୁବେଳେ ଫର୍ମୁଲା ଖାତାଟାକୁ ତୁମର ବାଁ ସାଇଡ଼ରେ ରଖୁଥିବ। ଗୋଟେ କାଗଜ ହଉ, ଗୋଟେ ଛୋଟିଆ ଖାତା ହଉ, ସବୁବେଳେ ଫର୍ମୁଲାଟି ଲେଖିବ ଏବଂ ତାକୁ ବାଁ ସାଇଡ଼ରେ ରଖିବ। ପ୍ରୋବ୍ଲେମ୍ କଲାବେଳେ ସବୁବେଳେ ଫର୍ମୁଲା ଦେଖିକି ପ୍ରୋବ୍ଲେମ୍ କରିବ। ତ ଫର୍ମୁଲା ଅଟୋମେଟିକାଲି ପ୍ରାକ୍ଟିସ୍ କଲେ ତୁମର ମନ ରହିଯିବ, ଘୋଷିବାର ଆବଶ୍ୟକତା ନାହିଁ। ତ ଦେଖ ଭଲ ଭାବରେ, ଯେଉଁ ଫର୍ମୁଲା ଖାତାଟି ତୁମ ବାଁ ସାଇଡ଼ରେ ରଖିଥିବ, କନଷ୍ଟାଣ୍ଟ ଉପରେ ଫଙ୍କସନ୍ ଥିଲେ a to the power x ର ଫର୍ମୁଲା ପଡ଼େ। ଆଉ ମୁଁ ଫର୍ମୁଲା ଲେଖୁନି ଏବେ, ବର୍ତ୍ତମାନ ଡାଇରେକ୍ଟ ମୁଁ ତାକୁ ୟୁଜ୍ କରୁଛି। ତ a to the power x ର ଡେରିଭେଟିଭ ଫର୍ମୁଲା ହେଉଛି କେତେ ପିଲାମାନେ ନା a to the power x, a to the power x ln a, ln a d by dx of x। ଦେଖ, ଡେରିଭେଟିଭ ଧୀରେ ଧୀରେ ଘୁଞ୍ଚି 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 ଚାଲିଛି। ପୁଣି ଆମେ ବର୍ତ୍ତମାନ ନେକ୍ସଟ ଷ୍ଟେପକୁ ଯିବା। ଏଇଟା ହେଉଛି କେତେ ପିଲାମାନେ? 1/2 ରହିଲା। ଏଇଟା ଆମର ଯେଉଁ ମାଇନସ୍ ହାଫ୍ ଅଛି, ତଳକୁ ନେଲେ 1 by 2 to the power root x ର ପାୱାର ହାଫ୍, ହାଫ୍ ମାନେ ହେଲା ରୁଟ୍ ଓଭର। ତ ଏଇଟା ଆମର କେତେ ନା 2 to the power root x। ତ ଏଠି ଆମର କେତେ ନା ln 2, ln 2। ଏଠି ଆମର ହେଉଛି କ'ଣ ପିଲାମାନେ ଫର୍ମୁଲା ନା ଏଟା ହେଉଛି ସେଇ ଆମର ଫଙ୍କସନ୍ ଉପରେ କନଷ୍ଟାଣ୍ଟ, ଫଙ୍କସନ୍ ଉପରେ କନଷ୍ଟାଣ୍ଟ ବା ଆମେ ଲେଖିପାରିବା x to the power half। X to the power half ହେଲେ ଡେରିଭେଟିଭ ଫର୍ମୁଲା ହେଉଛି ପିଲାମାନେ କେତେ ନା n x n minus 1 ଏବେ d by dx of x is equal to ପିଲାମାନେ ମୁଁ ଦେଲି। ଏଇଟା ହେଲା କେତେ? 1/2। ପିଲାମାନେ, ଏଇ ଯୋଉ ରୁଟ୍ ଓଭରଟା ଅଛି, ଏଇ ରୁଟ୍ ଓଭରଟା ନ ଦେଇ ଆମେ ଏଟାକୁ ହାଫ୍ ଲେଖିଥିବା। ଠିକ ଅଛି, ଏଟାକୁ ଆମେ ହାଫ୍ ଲେଖିଥିବା। ତ ହାଫ୍ ଲେଖିଲେ କ'ଣ ଆସିବ ପିଲାମାନେ ନା ଲକ୍ଷ୍ୟ କର, ଏଠି ଆମର ଆଧାର ସମାନ, ଏଠି ଆଧାର ସମାନ, ଏଇଟା ହେଉଛି ଆଧାର, ଆର ପାୱାର ହେଉଛି କେତେ ନା 1। ତ ଆଧାର ସମାନ ତ ନିଶ୍ଚିତ ଭାବରେ ହରା ହେଇଛି, ଘାତ କ'ଣ ହବ ନା ଫେଡ଼ା ହେଇଯିବ। ତାମାନେ 2 to the power root x, 2 to the power root x whole to the power 1 minus half। ତ ଏଇଟା ପିଲାମାନେ ହେଉଛି କେତେ ନା ଇଣ୍ଟୁ ln 2। ତ ଏଇଟା ଆମର କେତେ ଆସିଲା? 1/2। ଏଟା ହେଲା x to the power minus 1/2। ତ ଯଦି ଆମେ ଆକୁ ସମାଧାନ କରିକି ଲେଖିବା, କେତେ ମିଳିବ ନା 1/2, half minus half ଯେ ପିଲାମାନେ ହାଫ୍, ଅର୍ଥାତ୍ root over of 2 to the power root x। ଏଠି ପିଲାମାନେ 1/2, ଏଠି ହେଉଛି 1/2, ଏଠି ଆମେ ଏକାଥର 1/4 କରିଦେବା। ତ ଏଠି ହେଉଛି x to the power ହେଉଛି ମାଇନସ୍ ହାଫ୍, ଆମେ ତଳକୁ ପଳାଇଲେ ହେଉଛି କେତେ ପିଲାମାନେ ନା 1 ବାଇ ରୁଟ୍ ଏକ୍ସ, ଯୋଉଟାକୁ ବର୍ତ୍ତମାନ ମୁଁ ଏଇଠି ଲେଖିଦେଉଛି। ଏଇଟା ହେଉଛି ପିଲାମାନେ ଆମର ଆନ୍ସର। ତ ଆଉ ଗୋଟେ କୋଶ୍ଚିନ୍ ପିଲାମାନେ ଆମେ କରିବା।
ତ ସପୋଜ ଆଉ ଗୋଟେ କ୍ୱେଶ୍ଚିନ୍ ମନେ କରାଯାଉ ଆମେ ନେବା। କ୍ୱେଶ୍ଚିନ୍ଟା ଆମର ହେଉଛି, ଧରିନିଅ, sin x plus 7x square whole to the power 5. Suppose ଏଇ କ୍ୱେଶ୍ଚିନ୍ଟା ମନେ କରାଯାଉ ଆମକୁ ଦେଇଛି। ବର୍ତ୍ତମାନ ଯଦି ଆମେ ଆର ଡେରିଭେଟିଭ କାଢ଼ିବା ପାଇଁ ଚାହିଁବା, so this is let is equal to ହେଉଛି y। ତ differentiating on the both side, differentiating with respect to x on both side, ଉଭୟ ପଟେ ଡିଫରେନ୍ସିଏଟିଂ କଲେ ବାମ ପଟା ପିଲାମାନେ କେତେ ହେଲା ନା d by dx of y। ଡାହାଣ ପଟେ କେତେ ହେଲା ନା d by dx of sin x plus 7x square whole to the power 5। ତ ଏଠି ବର୍ତ୍ତମାନ ଆମେ x to the power n formula ପକେଇବା, କାରଣ ଏଟା containing x as a function, ଉପରେ କନଷ୍ଟାଣ୍ଟ ଅଛି। X to the power n ପକେଇବା, n x n x n minus 1 d by dx of x, d by dx of x ହେଲା sin x plus 7x square is equal to ରହିଲା କେତେ ନା 5 sin x plus 7x square whole to the power 4। ତ ଡେରିଭେଟିଭ ଜଣ ଜଣଙ୍କର ବାହାରିବ ପିଲାମାନେ, ମିଶା ହେଇଛି, and derivative of sin x plus derivative of 7x square is equal to ଦେଲି ରହିଲା 5 sin x plus 7x square whole to the power ହେଉଛି 4। ଡେରିଭେଟିଭ ଅଫ ପିଲାମାନେ sin x ର ଫର୍ମୁଲା ଆମେ ଡାଇରେକ୍ଟ ଜାଣିଛନ୍ତି, cos x, plus d by dx ଲେଖି ନାହିଁ, କାରଣ ଏଠି କଟିଯିବ। ଲେଖିବା ଯଦି ଆମେ ମଧ୍ୟ cos x d by dx of x। ତ କାରଣ ଏଠି x ଦଉଛି ସେ ନିଜେ, ତେଣୁକରି ଆଉ ଲେଖିବାର ମଧ୍ୟ ଆବଶ୍ୟକତା ନାହିଁ। ପ୍ଲସ୍ 7ଟା କନଷ୍ଟାଣ୍ଟ ପଦାକୁ ପଳେଇ ଆଇଲା। ଡେରିଭେଟିଭ ଅଫ x square ପିଲାମାନେ ହେଉଛି କେତେ ନା x to the n formula, n x n minus 1, n minus ହେଉଛି 1 d by dx of x। ତ ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, କେତେ ଆସିଲା ନା 5 sin x plus 7x square whole to the power 4 cos x plus dx dx କଟିଗଲା। ଏଟା ହେଉଛି ଆମର କେତେ ନା 7 ଇଣ୍ଟୁ 2 ହେଲା କେତେ? 14, 14 x ପିଲାମାନେ ହେଉଛି ଆମର ଆନ୍ସର। ବର୍ତ୍ତମାନ ଆମେ ସମସ୍ତ ଏକ୍ଜାମ୍ପଲ, ସବୁ ଟାଇପ୍ର ଏକ୍ଜାମ୍ପଲ ଆମେମାନେ ସବୁ କରିସାରିଲେ ଏବଂ ଏତିକି ଏକ୍ଜାମ୍ପଲ ସେ ଫର୍ମୁଲା ପଢ଼ିବା ସହିତ ଏତିକି ଏକ୍ଜାମ୍ପଲ ଭଲ ଭାବରେ ତୁମମାନେ କରିସାରିଲା ପରେ ଆମେ ନେକ୍ସଟ କ୍ଲାସରେ ଯିବା exercise 7C। Exercise 7C ଟାକୁ ଆମେ ଯେଉଁମାନଙ୍କର ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବହି ଥିବ, ତୁମମାନେ ଦେଖିବ, ଏକ୍ସରସାଇଜ 7C ର 1 ନମ୍ବର ଠାରୁ କେତେ ଗୁଡ଼ିକ କୋଶ୍ଚିନ୍ ତୁମମାନଙ୍କୁ ଆସିଯିବ। ଏବଂ ଯଦି ଏକ୍ସରସାଇଜ 7C ରେ ଯଦି କରିଥିବ ବା ନ କରିଥିବ ବି, ଆମେ ନେକ୍ସଟ କ୍ଲାସରେ ଏ ଏକ୍ସରସାଇଜ ଉପରେ ଡିସ୍କସନ୍ କରିବା। ଟୋଟାଲି ଏତିକି ଫର୍ମୁଲା ଆମର ଏକ୍ସରସାଇଜ 7C ସରିଯିବ। ଯଦି କେଉଁଟା ତା ଭିତରେ ଡିଫିକଲ୍ଟ କୋଶ୍ଚିନ୍ ଥାଏ, ତ ତା ଭିତରୁ କିଛି ଏକ୍ସରସାଇଜ କୋଶ୍ଚିନ୍ ଗୁଡ଼ିକ ମୁଁ ନେକ୍ସଟ କ୍ଲାସରେ ଡିସ୍କସନ୍ କରିଦେବି ଏବଂ ନେକ୍ସଟ କ୍ଲାସରେ ଆମେ ଏକ୍ସରସାଇଜ 7C ଟାକୁ କମ୍ପ୍ଲିଟ୍ କରିବା। Please pause the video, note down.